ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଇନ୍ your favourite show ଭାଇ ସବୁ ରାଜନୀତି। ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି ଆପଣମାନଙ୍କ ଭଲ ପାଇବା ଆମ କାର୍ଯ୍ୟକ୍ରମକୁ ସରସ ଆଉ ସୁନ୍ଦର କରିପାରିଛି। କିନ୍ତୁ ଯେଉଁ ରାଜନୈତିକ ଚରିତ୍ରମାନେ ଆମକୁ ହସେଇବାର ଖୋରାକ ଯୋଗାଇ ଦେଇଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା ଆଉ ନୂଆ ବର୍ଷର ଶୁଭେଚ୍ଛା ଦେବା ଆଉ ଶୁଭେଚ୍ଛା ନେବା। ଆଉ ଡେରି ନ କରି let's start your favourite show ଭାଇ ସବୁ ରାଜନୀତି ନ୍ୟୁ ଇୟର ସ୍ପେଶାଲ।
ଭାଇ ସବୁ ରାଜନୀତି।
ଦର୍ଶକ ବନ୍ଧୁ, ନୂଆ ସରକାର ହବା ଦିନଠାରୁ ସବୁଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ସ୍କୁଲ ବୁଲୁଛନ୍ତି, ବାରଣ୍ଡାରେ ପତ୍ର ପକେଇ ଖାଉଛନ୍ତି। ସୋ let's meet ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦାସ ହେଉଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର।
ବେଶୀ କିଛି କହିବା ଦରକାର ନାହିଁ, ଲୋକମାନେ ଚିହ୍ନି ସାରିଛନ୍ତି।
ସାର୍, ହଠାତ୍ ଆପଣଙ୍କର ନଜର ପିଲାଙ୍କ ଆଡ଼କୁ କାହିଁକି ଆଉ କେମିତି ଗଲା?
ଦେଖନ୍ତୁ, ଆଜିର ଶିଶୁ କାଲିର ନାଗରିକ। ନାଗରିକମାନେ ହେଉଛନ୍ତି ଭୋଟର। ଭୋଟରମାନେ ହେଉଛନ୍ତି ଦେଶର ଭାଗ୍ୟ ବିଧାତା।
ସାର୍, ତାହେଲେ ଆପଣ ପୁରା ଗ୍ରାସରୁଟ୍ ଲେଭେଲରୁ ଭୋଟର ତିଆରି କାମରେ ଲାଗି ପଡ଼ିଛନ୍ତି।
ତମ ମିଡ଼ିଆ ବାଲାଙ୍କର ଏଇ ଦୋଷ ଗଲାନି, ବୁଝିଲ? ଆଚ୍ଛା, ମୋତେ ଗୋଟେ କଥା କହିଲ, ମଧ୍ୟାହ୍ନ ଭୋଜନ କାହିଁକି ଦିଆଯାଏ?
Because ପିଲାମାନେ ଖାଇବା ଲୋଭରେ ସ୍କୁଲକୁ ଆସିବେ ଆଉ ପାଠ ଅଧାରେ ଛାଡ଼ିବେନି।
ଏବେ ଦେଖୁଛ ତ, ମୁଁ ସ୍କୁଲ ସ୍କୁଲ ବୁଲୁଛି, ମଧ୍ୟାହ୍ନ ଭୋଜନ ଖାଉଛି, ତା ମାନେ କ'ଣ?
ସାର୍, ତାମାନେ କ'ଣ ଆପଣ ବି ଖାଇବା ଲୋଭରେ?
ତମ ମିଡ଼ିଆ ବାଲାଙ୍କର ଏଇ ଦୋଷ ଗଲାନି। ଆରେ, ମୋ ଘରେ କ'ଣ ଖାଇବାକୁ ନାହିଁ? ଏ ସ୍କୁଲରେ କେମିତି ପାଠ ପଢ଼ା ହେଉଛି, ମାଷ୍ଟର ଠିକ୍ସେ ଆସୁଛନ୍ତି କି ନାହିଁ, ପିଲା ଠିକ୍ସେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି କି ନାହିଁ, ଏସବୁ ଦେଖିବା, ଦେଖିକି ହାଇଲାଇଟ୍ କରିବା କାହାର କାମ?
ସାର୍, ସେ ଭିତରେ ଆପଣ ବି ଟିକେ ଟିକେ ହାଇଲାଇଟ୍ ହଉଛନ୍ତି ନା?
ତମ ମିଡ଼ିଆ ବାଲାଙ୍କର ଏଇ ଦୋଷ ଗଲାନି ଆଉ।
ସାର୍, ଯାହା କୁହନ୍ତୁ, ଆପଣ ପଦରେ ଆସିଲା ପରେ ଗୋଟେ ଶିକ୍ଷା ବିଭାଗ ଅଛି ବୋଲିକି ଜାଣି ହେଉଛି।
ମନ୍ତ୍ରୀ ହିସାବରେ ସେସବୁ ମୋ କାମ। ସରକାରୀ ସ୍କୁଲରେ ପାଠ ପଢ଼ା ହଉ କି ନ ହଉ, କିନ୍ତୁ ଚର୍ଚ୍ଚା ହଉ। ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟର ପଛେ ରଡ଼ି ଛାଡ଼ୁଥାଉ, କିନ୍ତୁ ଚର୍ଚ୍ଚା ହଉ। ପାଞ୍ଚଟା ଛାତ୍ରରେ ଆଠଟା ମାଷ୍ଟର ପଛେ ଦରମା ନଉଥାନ୍ତୁ, କିନ୍ତୁ ଚର୍ଚ୍ଚା ହଉ।
Okay sir, thank you so much sir, thank you so much sir. ଆପଣଙ୍କର କ'ଣ ମେସେଜ ରହୁଛି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଫର୍ ନ୍ୟୁ ଇୟର?
ନୂଆ ବର୍ଷରେ କିଛି ନୂଆ କରିବାକୁ ଚିନ୍ତା କର, ନିଜ ଚିନ୍ତାକୁ ମାର୍କେଟରେ ଛାଡ଼। କିଛି ହଉ କି ନ ହଉ, ଗୋଟେ ଚର୍ଚ୍ଚା।
ଆଜ୍ଞା, ଏ ଚର୍ଚ୍ଚା କଥାରୁ ମନେ ପଡ଼ିଲା, 2019ର ଏଣ୍ଡରେ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଲା ପିଆଜ। ତେଣୁ ଡେରି ନ କରି let's go near hour ପିଆଜ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉର୍ଫ ରାଜା ଭାଇ ପାଖକୁ।
ନମସ୍କାର। ଭାବିଥିଲି ଏ ବର୍ଷରେ ମୋତେ ଆଉ କେହି ଡାକିବେନି ବୋଲି। ଆପଣମାନେ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ କୃତଜ୍ଞ।
ସାର୍, କେମିତି ଭାବିଲେ ଆପଣଙ୍କୁ କେହି ଡାକିବେନି? ଆପଣ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ।
ସେଇଥିପାଇଁ ତ ଭାବିଥିଲି କେହି ଡାକିବେନି ବୋଲି। ମୁଁ ବରିଷ୍ଠ ମନ୍ତ୍ରୀ ସତ, କିନ୍ତୁ ମୋ ବିଭାଗଟା କ'ଣ ଆପଣ ଜାଣିନାହାନ୍ତି ବୋଧେ।
ସାର୍, ଜାଣିଛି। ଆପଣ ହେଉଛନ୍ତି ସାଧାରଣ ବଣ୍ଟନ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ।
ବ୍ରାକେଟରେ ଗାଳିଖିଆ ମନ୍ତ୍ରୀ। ଚାଷୀ ଧାନ ବିକ୍ରି ପାରିବେନି, ରାସ୍ତାରେ ଗାଳି ଖାଉଛି ମୁଁ। ବୁଢ଼ାବୁଢ଼ୀ ଲଣ୍ଠନରେ କିରୋସିନି ଭରି ପାରିବେନି, ଲଣ୍ଠନ ଲିଭିଗଲା, ଗାଳି ଖାଉଛି ମୁଁ। ଭାଉଜମାନେ ରୋଷେଇ ଘରେ ରୋଷେଇ କଲାବେଳେ ବିନା ପିଆଜ ଛୁଙ୍କରେ ରୋଷେଇ କରୁଛନ୍ତି, ଗାଳି ଖାଉଛି ମୁଁ। ମୁଁ ଯାହା ଦେଖୁଛି, ମୋ ବିଭାଗରଟା ନାଁ ବଦଳାଇ ଦିଅନ୍ତୁ, ଗାଳି ଖିଆ ବିଭାଗ ରଖିଦିଅନ୍ତୁ, ଭଲ ହବ।
ସାର୍, ଇଏ ଯୋଉ ପିଆଜ 150 not out, ଏଥିପାଇଁ ଦାୟୀ କିଏ?
ନାସିକ, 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 ମହାରାଷ୍ଟ୍ର ନାସିକ, ସେ ଦାୟୀ ଆଉ।
ଆଉ ସାର୍, ଆଳୁ ରେଟ୍ ତ ବଢ଼ିକି ଅଛି, ତା ପାଇଁ କିଏ ଦାୟୀ?
ଆଳୁ ରେଟ୍ ପାଇଁ, ସେଥିପାଇଁ ପୁରା ବେଙ୍ଗଲ ଦାୟୀ। ଦିଦି, ଦିଦି, ଆମ ମମତା ଦିଦି, ସେ ଦାୟୀ।
ଓକେ ସାର୍, ଆଉ ଯଦି ପନିପରିବା, ମାଛ, ଚିକେନ ରେଟ୍ ବଢ଼ିଲା, ତାହେଲେ କିଏ ଦାୟୀ?
ଏଟା ତ ଜାଣିନ ଏମିତି ଆଉ। ଏଥିପାଇଁ ପୁରା ଆନ୍ଧ୍ରା ଦାୟୀ। ଇଏ ଅଣ୍ଡା ଭଣ୍ଡା ଯାହା ବଢୁଛି, ସେଥିପାଇଁ ଆନ୍ଧ୍ରା ଦାୟୀ।
ତାହେଲେ ସାର୍, ଓଡ଼ିଶା ସରକାର କ'ଣ ପାଇଁ ଦାୟୀ?
ମୋ କଣ୍ଟ୍ରୋଲରେ ନାହିଁ ବଜାର ଦର, ମୁଁ ଅସହାୟ, ମୋତେ କ୍ଷମା କର। ସମସ୍ତଙ୍କୁ ଏ ରାଜା ସ୍ୱାଇଁ ତରଫରୁ Happy New Year, Happy New Year, Happy New Year। ନମସ୍କାର।
ୱାହ, କେତେ ସୁନ୍ଦର ଶବ୍ଦଟିଏ!
କ୍ଷମା କରନ୍ତୁ ଆଜ୍ଞା। ଯାହା ହଉ, କେହି ଜଣେ ତ ଆଡମିଟ୍ କରିଲେ କି ତାଙ୍କ କଣ୍ଟ୍ରୋଲରେ କିଛି ନାହିଁ। କିନ୍ତୁ ଆଜ୍ଞା, ଭାରତରେ ଜଣେ ଏମିତି ବ୍ୟକ୍ତିଟିଏ ଅଛନ୍ତି ଯିଏ ସବୁକିଛି ନିଜ କଣ୍ଟ୍ରୋଲରେ କରିପାରନ୍ତି ଆଉ ଅନ୍ୟକୁ ବି କଣ୍ଟ୍ରୋଲ କରିବା ଶିଖେଇ ପାରନ୍ତି। ଆଜ୍ଞା, ସକାଳ ଦାନ୍ତ ଘଷିଲେ ତାଙ୍କ କଥା ମନେ ପଡ଼େ, ଗାଧେଇ ଗଲାବେଳେ ତାଙ୍କର ସାବୁନ ମଧ୍ୟ ବି ଆପଣ ଲଗାନ୍ତି। ସେ ଘରେ ଘରେ ପଶିକି ଅଛନ୍ତି ଆଜ୍ଞା, ହଁ।
ବେହେନ ଜି, ଲେଟ୍ ମତ କରନା, ମୋର ଅଲଗା ଆଡ଼େ କାମ ଅଛି। ବେପାର ଟାଇମଟା ମାରା କରନି।
ଆଜ୍ଞା ଦର୍ଶକ ବନ୍ଧୁ, ସେ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ବାବା ରାମଦେବ ବାବା। ବାବା, ବାବା, କୁଆଡ଼େ ଯାଉଛନ୍ତି? ରୁହନ୍ତୁ, କ୍ୟାମେରା ସାମ୍ନାକୁ ଆସନ୍ତୁ।
ଆଉ କ୍ୟାମେରା ତମର ତଳକୁ ଡାଉନ କର, ଯୋଗରୁ ଫାଷ୍ଟ ଷ୍ଟାର୍ଟ କର।
ଓକେ ବାବା, ଓକେ ବାବା। ଆଚ୍ଛା ବାବା, ଆପଣଙ୍କର 2019ରେ ସବୁଠାରୁ ଲେଟେଷ୍ଟ ଇନଭେନସନ କ'ଣ?
ଅଛି, ଗାଈ ପରି ଛିଡ଼ା ହବ, ତମର ଦୁଇ ହସ୍ତକୁ ତଳେ ରଖିବ, ଦୁଇ ଆଣ୍ଠୁକୁ ତଳେ ରଖିବ, ଦକ୍ଷିଣ ଆଡ଼କୁ ଏମିତି ମୁହଁ କରି ଗୋଟେ ହମା ଛାଡ଼ିବ, ତାପରେ ବାମ ପଟକୁ ଏମିତି ହମା କରି ଛାଡ଼ିବ। ତାପରେ ଦେଖିବ ଦୁଇ ଚାରି ଥର କରିସାରିଲା ପରେ ତମ ସର୍ବାଙ୍ଗ ଶରୀର ସୁସ୍ଥ ଲାଗିବ। ହେଁ।
ଆଚ୍ଛା ବାବା, ଏଇଟା କି ଆସନ?
ବେହେନ ଜି, ଏଇ ଆସନକୁ ଗାଈ ବଳଦା ଆସନ ବୋଲି କୁହାଯାଏ, କିନ୍ତୁ ତମ ଅର୍ଥରେ ଏଇଟା ହେଉଛି ଗୋବାଂଶା ଆସନ।
ଆଚ୍ଛା ବାବା, ଆପଣଙ୍କୁ ଏମିତି ଆସନ ଇନଭେଣ୍ଟ କରିବା ପାଇଁ ପ୍ରେରଣା ମାନେ ଇନ୍ସପିରେସନ କୋଉଠୁ ମିଳିଲା?
ମିଲ୍କ ପ୍ରଡକ୍ଟ, କ୍ଷୀରରୁ, ଦହିରୁ, ପନିରରୁ, ରାବିଡ଼ରୁ, ଲାଲୁରୁ ନୁହଁ, ବହୁତ ମିଠା ମିଠା ଉତ୍ସରୁ ମିଳିଛି ବହୁତ ପ୍ରେରଣା।
ଆଜ୍ଞା ବାବା, ଆପଣଙ୍କର ଏ ଯୋଉ ଗୋବଂଶାସନ ସହିତ କିଛି କ'ଣ ନୂଆ ପ୍ରାଣାୟାମ ଆପଣ ଇନଭେଣ୍ଟ କରିଛନ୍ତି କି?
ଅଛି ନା, ଦହିଲୋମ, ରାବିଡ଼ି ବିଲୋମ ପ୍ରାଣାୟାମ, ଘିସ୍ତ୍ରିକା ପ୍ରାଣାୟାମ। ଦେଖିବ, ଦେଖିବ।
ନାଇଁ ବାବା, ଥାଉ ଥାଉ ଥାଉ, ବୁଝିଗଲୁ ବୁଝିଗଲୁ। 2019ରେ ସବୁ ମିଲ୍କ ପ୍ରଡକ୍ଟ ଯୋଗ।
ଠିକ ଧରିପାରୁଛନ୍ତି ଆଉ thank you, thank you.
ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିଛି ନ୍ୟୁ ଇୟର ପାଇଁ?
ମୁଁ ଦର୍ଶକଙ୍କୁ ଏତିକି କହିବି, ନନଭେଜକୁ ଛାଡ଼ି ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ପିଆଜ କା ଝଟକା ଲାଗେଗା ନାହିଁ।
ବାବା ଯେତେ ଟେନସନ ଫ୍ରି ରହିବା ପାଇଁ ଯୋଗ ଶିଖେଇଲେ କ'ଣ ହେବ ଆଜ୍ଞା, କିନ୍ତୁ ଆମ ଦିଦି ବହୁତ ଟେନସନରେ ରହୁଛନ୍ତି। ଦିଦି, ଦିଦି ମାନେ ବୁଝିପାରୁନାହାନ୍ତି କି ଆଜ୍ଞା? ଆମ ମମତା ଦିଦିଙ୍କ କଥା କହୁଛି, ପଶ୍ଚିମ ବଙ୍ଗର ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦିଦିଙ୍କର ଟିକେ ହାଲଚାଲ ବୁଝି ଆସିବା ଆଉ ତାଙ୍କ ଆଡ଼କୁ ଟିକେ ବୁଲିକି ଆସିବା। ଆଜ୍ଞା ମମତା ଦିଦି, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଦିଦି, କେମନ ଅଛ?
আমার চেহারাটা ଦେଖି ଜାନି ପାରୁନା?
ଦିଦି, ମୁଁ ଜାଣିଥିଲି କି ଆପଣ ଫାୟାର ବ୍ରାଣ୍ଡର ଲିଡର, କିନ୍ତୁ ଆଜି ତ ଆପଣ ଫୁଲ୍ ଫାୟାର।
ଆମେ ଛାଡ଼বো ନା, ଆମେ ଜାଳି ଦବ, ଜାଳି ଦବ আমি।
ଦିଦି, ତାହେଲେ 2019 ଆପଣଙ୍କର ଖରାପ ଗଲା।
আমি ପୁରା ବରଷ ଘରକୁ ଯାଏ ନା, ଗୋଟେ ଇସ୍ୟୁ କୁଲ ହେଲା ବେଳକୁ ଏ କେନ୍ଦ୍ର ସରକାର ଆଉ ଗୋଟେ କେଞ୍ଚି ଦଉଛନ୍।
ତାପରେ ଆପଣ ରାସ୍ତାରେ ନିଆଁ ଜାଳି ଦଉଛନ୍ତି।
আমি ବାଂଲାର ବାଘିନୀ ଅଛେ, আমি ଲড়বো, আমি ଲড়বো, ଲড়বো।
ସେଥିପାଇଁ ଆପଣ ପୁରା ରେଡି।
ରେଡି ମାନେ ମୋ କାନରେ ଖବର ବାଜିଲା ମାନେ ଖଟିଆକୁ ଯୋଡ଼ିଦେଲି, ତାପରେ ଠିଆ ହେଇକି ଭାଷଣ ଦେଲି। ଭାଷଣ ସଇଲା, ସେ ଖଟିଆ ଉପରେ ବସିକି ମୁଁ ଧାରଣା ଦେଲି। ଧାରଣା ସଇଲା, ରାତି ହେଲା, ସେ ଖଟିଆ ଉପରେ ଗୋଟେ ବେଡସିଟ୍ ପକେଇଦେଲି, ଆରାମରେ ଶୋଇପଡ଼ିଲି।
ଓ, ତାହେଲେ ଦିଦି, ବର୍ଷଟା ଯାକ ଆପଣ ଧାରଣା ଆଉ ଧର୍ମଘଟରେ ସାରିଦେଲେ।
ବେଲେ ବେଲେ ଆମେ କନଫ୍ୟୁଜ ହେଇଗଲୁ, ଆମେ ମୁଖ୍ୟମନ୍ତ୍ରୀ କି ବିରୋଧୀ ଦଳର ନେତା ନିଜେ ବି ଜାଣିପାରିଲାନି।
ଦିଦି, ତାହେଲେ 2020 ପାଇଁ ପ୍ଲାନିଂ ଆଗକୁ କ'ଣ?
ଆମେ ଧର୍ମଘଟ କରବ, ଧାରଣା ଦବ, ରାସ୍ତା ଜାମ କରିବ, ନିଆଁ ଜାଳି ଦବ।
2020ରେ ବି ଧର୍ମଘଟ?
2019ରେ ବାଂଲା ଭାଷୀଙ୍କ ପାଇଁ ଧର୍ମଘଟ ହେଇଥିଲା, ଏବେ 2020ରେ ବାଂଲାଦେଶୀଙ୍କ ପାଇଁ ଧର୍ମଘଟ ହବ।
ଆଚ୍ଛା ଦିଦି, ଯେତେବେଳେ ବାଂଲାଦେଶର ସରକାର ରାଜି ହେଇଯାଇଛନ୍ତି ତାଙ୍କୁ ଫେରେଇ ନେବା ପାଇଁ, ଆପଣ କାହିଁକି ମନା କରୁଛନ୍ତି?
2020ରେ ମତେ ଭୋଟ ଦବ କିଏ, ମତେ ଜିତେଇବ କିଏ? ତମେ ହାପି ନ୍ୟୁ ଇୟର କରିବ ଆଉ ମୁଁ କରିବିନି?
ଛାଡ଼ନ୍ତୁ, ଏତେ ଟେନସନ ନେବାନି। ଏବେ ନ୍ୟୁ ଇୟର ଟାଇମ୍ ମାନେ କ'ଣ? ବୋବାଲ କରିବା। ବୋବାଲ କରିବା, କିନ୍ତୁ କାହା ସହିତ? ଓଡ଼ିଶାରେ ବୋବାଲ କରିବା ଲୋକ କେବଳ ଜଣିଏ, ଭାଲୁ ଭାଇନା। ନମସ୍କାର, ହାପି ନ୍ୟୁ ଇୟର।
ଆମେ ତ ପାଟି ବୋବାଲିଆ ଲୋକ, ବୁଝିଲେ କି? ଆମ ତରଫରୁ ସମସ୍ତଙ୍କୁ ଗୋଟେ ବୋବାଲିଆ ହାପି ନ୍ୟୁ ଇୟର।
ଭାଇନା, 2019 କେମିତି କଟିଲା?
ଆମର ସବୁଦିନ ନୂଆ ଦିନ, ବୁଝିଲ କି? ଆମେ ହେଲୁ ବୋବାଲିଆ ଲୋକ, ବୋବାଲରୁ ଆରମ୍ଭ, ବୋବାଲରେ ଶେଷ।
କିନ୍ତୁ ଯାହା କୁହନ୍ତୁ ଭାଇନା, ଏ 2019ରେ ଆପଣଙ୍କର ବୋବାଲକୁ ଟିକେ ମିସ୍ କଲୁ। ବିଧାନସଭାରେ ଯୋଉ ପ୍ରକାର ଆପଣ ବୋବାଲ କରୁଥିଲେ, ସେଇ ପ୍ରକାର ଏଥର ଟିକେ ହେଲାନି।
ତମେ ତାହେଲେ ମ୍ୟାଡ଼ାମ ଠିକରେ ଦେଖିନ। ଆଉ ଇଏ ମୁଁ ବିଧାନସଭାକୁ ଯାଏ ଖାସ ବୋବାଲ କରିବା ଲାଗି, ମୁଁ କ'ଣ ପାଇଁ ଯାଏ କି?
ଯେ ଭାଇନା, ଆଗରୁ ଯେମିତି ଆପଣ କଥା କଥାରେ ପୋଡିୟମ ଉପରକୁ ଚଢ଼ି ଯାଉଥିଲେ, ଏଥର ତ ଆପଣ କାହିଁ ଚଢ଼ି ପାରିଲେନି କି ଚଢ଼ିବା ଭୁଲି ଯାଇଛନ୍ତି?
ମ୍ୟାଡ଼ାମ, ତୁମେ କ'ଣ କହୁଛ ନିଜେ ଜାଣିପାରୁନ? ଇଏ ମାଙ୍କଡ଼ ବୁଢ଼ା ହେଲା ବୋଲି କ'ଣ ଗଛ ଚଢ଼ିବା ଭୁଲିଯିବ?
ତାମାନେ ଆପଣ ବୁଢ଼ା ହେଇଗଲେଣି?
ବୁଢ଼ା ହୋଙ୍ଗେ ମେରେ ଦୁଶ୍ମନ, ଭାଲୁ ବାହିନୀପତି ଏଭରଗ୍ରୀନ୍। ଏ ବୁଢ଼ା କିଏ? ଏ ଇଏ କଥା କ'ଣ କି ମ୍ୟାଡ଼ାମ, ତୁମେ ବୁଝୁନ। ସେତେବେଳେ କ'ଣ ହଉଥିଲା କି, ଟୋକା ପୁଳାଇ ଥିଲେ, କଂଗ୍ରେସର ପୁଳାଇ MLA ଥିଲେ, ଟେକି ଟାକି ଦଉଥିଲେ, ମୁଁ ଚଢ଼ି ଯାଉଥିଲି। ଆଜିକାଲି ଆମର ଟିକେ ଲୋକ କମ, ତା ଦେହରେ ଦେଖୁନ ଆମ ଏ ସୁରାଇ ନରସିଂହ ବାବୁ, ଏ ବୁଢ଼ାମାନେ କ'ଣ ଟେକି ପାରୁଛନ୍ତି ନା ଭାଲୁ ଭାଇନା ଚଢ଼ି ପାରୁଛି?
Okay, happy new year ଭାଲୁ ଭାଇ, ହାପି ନ୍ୟୁ ଇୟର।
ଧନ୍ୟବାଦ, ଧନ୍ୟବାଦ। ଭାଇମାନେ, ନୂଆ ବର୍ଷ ବୋବାଲ କରିବାରେ ହେଳା କରିବ ନାହିଁ। ଏ ସରକାର ତ ଗାଁ ଗାଁରେ ଟନିକ ଦୋକାନ ଖୋଲିଛନ୍ତି, ଟନିକ ମିଳିବାରେ ପ୍ରୋବ୍ଲେମ ନାହିଁ, ପୁରା ଫୁଲ ଟନିକ ନିଅ, ନୂଆ ବର୍ଷକୁ ବୋବାଲ କରିକି ଏନ୍ଜୟ କର। ବାଲୁ ଭାଇନା କଥା ମନେ ରଖିଥିବ। Bye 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 bye.
ଆପଣ ଟନିକ୍ ଖୋଜିକି ଆସନ୍ତୁ, ଆମେ ନେଇ ଯାଉଛୁ ଗୋଟେ ଛୋଟ ବ୍ରେକ୍। ହେଇଠି ଭଲ ମସଲା ଅଛି, ଜଲ୍ଦି ଆସିବେ। ବ୍ରେକ୍ ପରେ ଚାଲନ୍ତୁ ଟିକେ ଦିଲ୍ଲୀ ବୁଲିଦେଇ ଆସିବା। ନ୍ୟୁ ଇୟରର ଟାଇମ୍ ଅଛି, ତେଣୁ ପିକନିକ୍ ବି ହେଇଯିବ ଆଉ ଦେଖା କରିବା ଅରବିନ୍ଦ କେଜରିୱାଲ ସାର୍ଙ୍କ ସହିତ। ହେ ଦେଖନ୍ତୁ, ସାର୍ ଦେଖା ବି ହେଇଗଲେଣି। Sir, welcome to our show.
Thank you, thank you.
Sir, ଆପଣଙ୍କର 2019 କେମିତି ବିତିଲା?
ଦେଖନ୍ତୁ, ଆଗକୁ ଦିଲ୍ଲୀର ନିର୍ବାଚନ ଅଛି, ତ ମୁଁ ଆଉ 5 ବର୍ଷର ହିସାବ ଦଉଛି ଲୋକଙ୍କୁ, ଆଉ ବର୍ଷକର ଦେଇ ହେବନି, କ୍ଷମା କରନ୍ତୁ।
ଓକେ ସାର୍, ତାହେଲେ କୁହନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ହିସାବରେ 5 ବର୍ଷ କେମିତି କଟିଲା?
ଦେଖନ୍ତୁ, ମୁଁ ତ ଝାଡ଼ୁ ଧରିକି ଆସିଥିଲି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଝାଡ଼ୁ ମାରିକି ସବୁ ଅଳିଆ ସଫା କରିବି ବୋଲି, ଆଉ ଝାଡ଼ୁ ମାରୁ ମାରୁ ତ 5 ବର୍ଷ ବିତିଗଲା।
କହିବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ କି ଆପଣ କୋଉଠୁ କୋଉଠୁ କେମିତି କେମିତି ଅଳିଆ ହଟେଇଲେ?
ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲି, ତାପରେ ପ୍ରଥମେ ହଟେଇଲି ଯୋଗେନ୍ଦ୍ର ଯାଦବକୁ, ଯେହେତୁ ମନେ ମନେ ଆମ ଦଳର ଚାଣକ୍ୟ ବୋଲି ଭାବୁଥିଲେ ନିଜକୁ। ତାପରେ କ'ଣ, ତାପରେ ପ୍ରଶାନ୍ତ ଭୂଷଣ, ତାପରେ କୁମାର ବିଶ୍ୱାସ, ତାପରେ ତ ଚାଲିଛି ତ ଚାଲିଛି ଆଉ।
ସବୁ ଠିକ ଯେ ସାର୍, ଆପଣଙ୍କ କାଶଟା ଏପର୍ଯ୍ୟନ୍ତ ରହିଗଲା, ତାକୁ ହଟେଇ ପାରିଲେନି?
ଏଇଟାକୁ ତ ମୁଁ ଜାଣି ଶୁଣିକି ରଖିଛି। ଆରେ ଦିଲ୍ଲୀରେ ପଲ୍ୟୁସନ୍ ଯେତେ, ମୁଁ ଯଦି କାଶଟା କମିଗଲା, ଇଲେକ୍ସନ ପାଖେ ଆସିଲେ ପଲ୍ୟୁସନଟା ଇସ୍ୟୁ କରିପାରିବିନି ଯେ।
ସେଇଥିପାଇଁ ସାର୍ ଆପଣ ମଝି ମଝିରେ ଖେଁ ଖେଁ ହଉଛନ୍ତି।
ଆଉ ଟିକେ ଇଲେକ୍ସନ ଆସିଲେ ଏ କାଶ ସ୍ପିଡଟା ବି ବଢ଼ିଯିବ। ଆଉ ମୋର ଯେଉଁ ମଫଲରଟା ଅଛି, ତାକୁ ବି ସଫା କରିକି ରଖିଛି, ସେଇଟାକୁ ବି ମୁଁ ବାନ୍ଧିବି।
ଆଜ୍ଞା, ଏମିତି ଜଣେ ନାରୀ ନେତ୍ରୀ ଅଛନ୍ତି ଯିଏ ସବୁବେଳେ କନଫିଡେଣ୍ଟ ଥାନ୍ତି, କିନ୍ତୁ ଆଜିକାଲି ବୋଧେ ତାଙ୍କର ଫର୍ମ ହରେଇ ଦେଇଛନ୍ତି ଆଉ ଭଲ ବ୍ୟାଟିଂ କରୁନାହାନ୍ତି। ଏତେ କଥା ନ ଭାବିକି ଡାଇରେକ୍ଟ ପ୍ରଭାତୀ ମ୍ୟାଡ଼ାମକୁ ପଚାରିବା କି ତାଙ୍କ ଫର୍ମ ଗଲା କୁଆଡ଼େ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, 2019 ପଳେଇ ଗଲାଣି ଆଉ 2020 ଆସିବାକୁ ଯାଉଛି। ଗତ ବର୍ଷ କ'ଣ କଲେ ଆଉ ଆଗକୁ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ?
ଦେଖନ୍ତୁ, 2019 କଥା ଛାଡ଼ନ୍ତୁ, ଆମେ 2024 କଥା ଚିନ୍ତା କରୁଛୁ। ମାନନୀୟ ମୋଦିଜୀ, ମାନନୀୟ ଅମିତ ଶାହାଙ୍କ ନେତୃତ୍ୱରେ ଆମେ 2024 ନିର୍ବାଚନ ନିଶ୍ଚୟ ଜିତିବୁ।
ଏବେଠାରୁ ପ୍ରସ୍ତୁତି?
ହଁ, 2024 ପାଇଁ ଆମେ 2020 ଷ୍ଟାଇଲରେ ପ୍ରିପାରେସନ୍ ଆରମ୍ଭ କରିଛୁ।
କିନ୍ତୁ ମ୍ୟାମ୍, ସେମିତି ତ କିଛି ଦେଖାଯାଉନି। ନା ମିଡିଆରେ ଚର୍ଚ୍ଚା, ନା ରାସ୍ତାରେ ଚର୍ଚ୍ଚା, ନା ହଙ୍ଗାମା ଚାଲିଛି, ନା ବିକ୍ଷୋଭ ଚାଲିଛି। ପୁରା ଟେଷ୍ଟ ମ୍ୟାଚ୍ ଭଳିଆ ସ୍ଲୋଲି ସ୍ଲୋଲି ଚାଲିଛି।
ଜମା ନୁହେଁ। ଓଡ଼ିଶା ସରକାର ସ୍ଥାଣୁ ସରକାର, ଏଠାରେ ନାମକୁ ମାତ୍ର ଶାସନ ଚାଲିଛି। ନାରୀ ନିର୍ଯାତନା, ପିସି କାରବାର, କରପସନ୍, ପ୍ରତିଦିନ ଦୁଷ୍କର୍ମ, ଖବରକାଗଜରେ ଦୁଷ୍କର୍ମ ହିଁ ଦୁଷ୍କର୍ମ।
ଯେ ହେଲେ ମ୍ୟାଡ଼ାମ, କିଛି ପ୍ରତିବାଦ ନାହିଁ, କିଛି ହଡ଼ତାଲ ନାହିଁ?
ଦେଖନ୍ତୁ, ସବୁର ସମୟ ଥାଏ। ସମୟ ଆସିଲେ ଆମେ ଆନ୍ଦୋଳନ ଜୋରଦାର କରିବୁ।
ମାନେ ମ୍ୟାଡ଼ାମ, ନିର୍ବାଚନ ଆସିଲେ?
ନିର୍ବାଚନ ନୁହେଁ, ଆମେ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ।
ମ୍ୟାଡ଼ାମ, କାହା ନିର୍ଦ୍ଦେଶକୁ ୱେଟ୍ କରିଛନ୍ତି?
ନବବର୍ଷର ଶୁଭେଚ୍ଛା।
ମ୍ୟାଡ଼ାମ, ମ୍ୟାଡ଼ାମ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କହିଦେଇ ଯାଆନ୍ତୁ।
Madam, please, please, madam, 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 ବୋଧେ ଆମ କନେକ୍ସନ ଲଷ୍ଟ ହେଇଯାଇଛି। ଏନିୱେଜ, ମ୍ୟାଡ଼ାମ ବୋଧେ ଆମ କଥାକୁ ଖରାପ ଭାବିଲେ, କିନ୍ତୁ ଆପଣ ଜମା ବି ଖରାପ ଭାବନ୍ତୁ ନାହିଁ। ଏବେ ଆମେ ଯାହା ସହିତ ମିଟିଂ କରିବା, ସେ କେବେ ବି କାହାର କଥା ଖରାପ ଭାବନ୍ତି ନାହିଁ। ତାଙ୍କର ହସ ହେଲେ ବି ତାଳି ମାଡ଼, ଆଉ ଦୁଃଖ ହେଲେ ବି ତାଳି ମାଡ଼। ଆଜ୍ଞା, ଆମେ କାହା କଥା କହୁଛୁ ଆପଣ ଜାଣିଥିବେ। ସୁର ଭାଇ, welcome to our show.
ଆରେ ଏ ଝିଅ ମତେ ସ୍ୱାଗତ କଲାଣି। କିଏ କୋଉଠି ଅଛ ରେ? ଆ ଲଗା ତାଳେ।
ଆପଣ 2019ରେ କାହା ପାଇଁ ଗୋଟେ ସ୍ପେଶାଲ ତାଳି ମାଡ଼ କରିଥିଲେ, ଟିକେ ମନେ ପକେଇ କୁହନ୍ତୁ।
ଆ ମନେ ପକେଇବି କଣ ରେ? ଇଏ ମୁଁ ବହୁତ ଦିନ ହେଲାଣି ଜିତି ନଥିଲି, ବାହାରେ ବାହାରେ ତାଳି ମାରୁଥିଲି। ବିଧାନସଭା ଭିତରେ ଜିତିକି ପଶିଲି, ଆଉ ତାପରେ ଏକେବାରେ ମାରୁଛି ତାଳି।
ଆଚ୍ଛା ସୁର ଭାଇ, ଏବେ CAA ମାନେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ତିଆରି ହେଲା, ୟାକୁ ନେଇ ଆପଣ କ'ଣ କହିବେ?
ଆ ଭଲ ହେଲା, ଆ ବହୁତ ଖୁସିର କଥା। ଏ ବିଦେଶରୁ ଆସିକି ଏ ସବୁ କାମଧନ୍ଦା ସବୁ କରୁଥିଲେ, ଆମ ଲୋକ କାମ ପାଉନଥିଲେ। ଏ ନବୀନ ବାବୁ ସମର୍ଥନ କଲେ ଏକେବାରେ ସାଇଜ ହେଇଯିବେ। ଏ ବିଲ୍ ପାଇଁ ଗୋଟେ ନବୀନ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ରେ। ହରିବୋଲ ପକେଇ ଦିଅ ରେ, ଏ ମାର ତାଳି।
ଯେ ସୁର ଭାଇ, ସେ CAA ଆକ୍ଟକୁ ବା ଆପଣଙ୍କର ଦଳ ବିରୋଧ କରି ନିଆଁ ଜାଳୁଛନ୍ତି।
ଏ ରହିଯା ରେ, ମାଡ଼ି ଚାଲ, ହେଲେ ପଛେଇ ପଛେଇ ମାଡ଼ି ଆସ ରେ, ଓଲଟା ଓଲଟା ତାଳି ମାରିକି ପଳେଇ ଆସ ରେ।
ତାହେଲେ ସୁର ଭାଇ, ନୂଆ ବର୍ଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଆରେ ନୂଆ ବର୍ଷରେ ପୁରୁଣା କଥା ଛାଡ଼, ଭାଇଚାରା ହେଇ ଚଳ, ଭୋଜି ଭାତ ଯାହା ଇଚ୍ଛା ହଉଛି ତାହା କରିକି ଖାଇ ଚାଲ। ହେଲେ ଯଦି ପଇସା ସର୍ଟେଜ ପଡୁଛି, ମୋ ପାଖରୁ 500 ଟଙ୍କା ନିଅ, ହେଲେ ତାଳି ମାରିବାକୁ ଭୁଲ କରନି। ଲଗା ତାଳେ, ମାଡ଼ି ଚାଲ।
ଯାତ୍ରା ଭଳିଆ ଲାଗିଲାନି ଆଜ୍ଞା? ଇଏ ବି ଯାତ୍ରା। ତାହେଲେ ଆପଣ ଅସଲ ଯାତ୍ରା ଦେଖି ନାହାନ୍ତି। Sir, welcome to our show.
ତମର ଗୋଟେ କାଣ୍ଡ ଜ୍ଞାନ ନେଇ ଆଙ୍କର କିଏ କଲା ତମକୁ? ଆମ ଯାତ୍ରା ପାର୍ଟିରେ କେମିତି welcome କରାଯାଏ ତମେ ଶିଖିନ ଆଜି ଯାଏ? ଆଇଲା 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 ଆଇଲା, ଯାତ୍ରାର ସୁପରହିଟ୍ ନାଟକ ଯାତ୍ରା ମହାରଥୀ ଘାଇଲା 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 କଲା।
ସାର୍, ଆପଣ ସରକାରୀ ଲୋକଙ୍କୁ ଘାଇଲା କରନ୍ତି, ଆପଣଙ୍କୁ ଡର ଲାଗେନି?
ଡରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।
ଆପଣ ଯାତ୍ରାକୁ ବେଶୀ ଭଲ ପାଆନ୍ତି ନା ରାଜନୀତିକୁ ବେଶୀ ଭଲ ପାଆନ୍ତି?
ଇଏ ଆମେ ହେଲୁ ଯାତ୍ରା ପାଟିଆ କଳାକାର, ଆମେ ଖାଲି କଳାକାର। ଏ ରାଜନୀତିରେ ଯେତେ ବୁଲୁଛନ୍ତି ସବୁ ମୋ ଚାରିକରେ ଦେଖିବ, ସବୁ ଜଘନ୍ୟ କଳାକାର। ବୁଝିଲ ମ୍ୟାଡ଼ାମ? ଆମେ ହେଲୁ କଳାକାର ଓପନ ହାର୍ଟ ବାଲା, ଯାହା ମନକୁ ଆଇଲା ସିଧା ଗପି ଗଲୁ। କିନ୍ତୁ ଏ ଯେଉଁ ରାଜନୀତିରେ ବୁଲୁନାହାନ୍ତି, ଆଙ୍କର ସବୁ ଭିତରଟା ଖାଲି ପଙ୍କ କାଦୁଅ କାଦୁଅ, ମୁହଁରେ ମଧୁର ପେଟରେ ଖୁର। କ'ଣ ହେଲା? ମୁହଁରେ ମଧୁର ପେଟରେ ଖୁର।
ସାର୍, ଏଇଟା କ'ଣ 2020 ପାଇଁ ନୂଆ ନାଟକ?
ଭଲ ଲିଙ୍କଟା ଧରେଇଲ ମ୍ୟାଡ଼ାମ, ବଢ଼ିଆ ପ୍ଲଟଟା ମିଳିଛି, ଲେଖିବାକୁ ଚେଷ୍ଟା କରିବି। କଥା ଦଉଛି, କଥା ଦଉଛି।
ଯାହା ହଉ ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମରେ ଆସିକି ଗୋଟେ ନୂଆ ଷ୍ଟୋରି ମିଳିଲା। କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ସମସ୍ତେ ଦେଖୁଥାନ୍ତୁ ଆମ ନାଟକ, ପୁରା ଡେଲି ମିସ୍ କରିବେ ନାହିଁ। ମୋ ନାଟକ ଖାସ କରି ଦେଖିବେ, ପୁରା ସୁପର ହିଟ୍ ବହି ଏ ବର୍ଷ ଆସିବାକୁ ଯାଉଛି। ଅନୁସନ୍ଧାନ କରନ୍ତୁ କୋଉ ପାଣି କୁଆଡ଼େ ଯାଉଛି, କୋଉ ପାଣି କୁଆଡ଼େ ଯାଉଛି।
ଆପଣ ଅନୁସନ୍ଧାନ କରୁଥାନ୍ତୁ, ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ଆଜ୍ଞା, ଆହୁରି ବି ମସଲା ଅଛି, ପ୍ଲିଜ୍ ୱେଟ୍। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ମୋର ପୁଣି ଥରେ ଦିଲ୍ଲୀ ଯିବାକୁ ମନ ହେଲାଣି, କିନ୍ତୁ ଆଜ୍ଞା ଆମେ ଫ୍ଲାଇଟ୍ରେ ଯିବାନି, ଆମେ ସାଇକେଲରେ ଯିବା। ଆପଣ ଭାବୁଛନ୍ତି ଏତେ ବାଟ ସାଇକେଲରେ କେମିତି ଯିବା? ଚାଲୁନାହାନ୍ତି, ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ନନାକୁ ପଚାରିବା। ମହାଭାଗ, ସୁସ୍ୱାଗତମ।
ତମେ ବି ସଂସ୍କୃତ କହୁଛ?
ଆକ୍ଚୁଆଲି ସାର୍, ଆପଣ ପାର୍ଲିଆମେଣ୍ଟରେ ସଂସ୍କୃତରେ ଭାଷଣ ଦେଇକି ପୁରା ଦେଶରେ ଚର୍ଚ୍ଚାରେ ଆସିଯାଇଛନ୍ତି।
ବାସ୍ତବିକ ମୁଁ କେବେ ଚର୍ଚ୍ଚାର ପରିଧି ଆସିବା ପାଇଁ ଚେଷ୍ଟିତ ନୁହଁ।
ଓକେ ସାର୍, ଆପଣ କ'ଣ ଆପଣଙ୍କର ସାଇକେଲ ଦିଲ୍ଲୀକୁ ନେଇ ଯାଇଛନ୍ତି କି?
ନାଇଁ, ବାସ୍ତବରେ ମୋର ଦୁଇଟା ସାଇକେଲ। ଗୋଟେ ସାଇକେଲ ଗାଁରେ ଯେଉଁଟା ଚଲାଏ ସେଇଟା ଗାଁରେ ରହିଛି, ଆଉ ଗୋଟେ ସାଇକେଲ ଦିଲ୍ଲୀରେ। ଦିଲ୍ଲୀରେ ଯେଉଁ ସାଇକେଲଟା ଅଛି ସେଇଟା ବାସ୍ତବରେ ଗୋଟେ ହାଇଟେକ୍ ସାଇକେଲ।
ସାର୍, ଆପଣ ହାଇଟେକ୍ ଜିନିଷ ପସନ୍ଦ କରନ୍ତି ନା ଦେଶୀ ଜିନିଷ ପସନ୍ଦ କରନ୍ତି?
ନାଇଁ, ମୋର ବୋଲି ତ କିଛି ନାହିଁ, ଆଉ ପସନ୍ଦ ପସନ୍ଦ କ'ଣ ହେବ?
ମୁଁ ଯୋଉଠି ଯେତେବେଳେ ଯାହା ପାଏ ସେଇଟା ମୋର ବୋଲି ଧରି ନିଏ।
ଓକେ ସାର୍, ଆପଣଙ୍କ କ'ଣ ମେସେଜ ରହିଛି ଆମ ଭିଉଅର୍ସ ମାନଙ୍କ ପାଇଁ ଇନ୍ ନ୍ୟୁ ଇୟର?
ଯେହେତୁ ଆମ ପରମ୍ପରାରେ ଇଏ ନୂଆ ବର୍ଷ ନୁହଁ, ତେଣୁ ଆମେ ଓଡ଼ିଆରେ କିଛି କହିବାର ନାହିଁ।
ଓକେ ସାର୍, ଆପଣଙ୍କୁ ଯୋଉ ଲାଙ୍ଗୁଏଜରେ ଇଚ୍ଛା ହେଉଛି ସେଇ ଲାଙ୍ଗୁଏଜରେ କହିଦିଅନ୍ତୁ।
ଯେହେତୁ ଇଏ ଇଂଲିଶର ନୂଆ ବର୍ଷ, ତେଣୁ ମୁଁ ଇଂଲିଶରେ କହିବାକୁ ଚାହିଁବି। Happy New Year to all.
Sir ଇଂଲିଶରେ ହୋଲ୍ ୱାର୍ଲଡକୁ ନ୍ୟୁ ଇୟର ୱିଶ୍ କରିଦେଲେ, କିନ୍ତୁ ଏମିତି ଜଣେ ନେତା ଅଛନ୍ତି ଯିଏ famous Indian leader world wide. ଆଜ୍ଞା, କାହିଁକି ଫେମସ୍ ସେ ନିଜେ କହିଦେବେନି? ଆଜ୍ଞା, ତାଙ୍କୁ ମିଟ୍ କଲେ ଆପେ ଆପେ ଆପଣ ଜାଣି ପକେଇବେ। ନମସ୍କାର, ନମସ୍କାର ରାହୁଲ ଜି।
ନମସ୍ତେ, ଆଦାବ, ସତ ଶ୍ରୀ ଅକାଲ, ଗୁଡ୍ ମର୍ଣ୍ଣିଂ।
ସାର୍, 2019 ଆପଣଙ୍କ ପାଇଁ କେମିତି କଟିଲା?
2019 ଗୋଟେ ଲକି ଇୟର ମୋ ପାଇଁ।
ଆପଣ ଇଲେକ୍ସନ ହାରିଲା ପରେ ବି 2019କୁ ଲକି ଇୟର କହୁଛନ୍ତି?
ଆକ୍ଚୁଆଲି କଥା କ'ଣ କି, I rediscover myself. ମୁଁ କିଏ ନିଜକୁ ନିଜେ ଖୋଜି ପାଇଛି।
ସାର୍, ଆପଣ କ'ଣ ପାଇଲେ?
ଆକ୍ଚୁଆଲି ମୁଁ ରାହୁଲ ଗାନ୍ଧୀ ନୁହଁ।
ସାର୍, ତାହେଲେ କ'ଣ?
ମୁଁ ହେଲି ବାଉଳା ଗାନ୍ଧୀ, the most confused person. I rediscover myself.
Okay sir, 2019ରେ ସବୁଠାରୁ ବଡ଼ ବାଉଳା କାମ ଆପଣଙ୍କର କ'ଣ ଥିଲା?
ଆମେଥିରୁ ଲଢ଼ିବି ନା ୱାୟନାଡ଼ରୁ ଲଢ଼ିବି, ବାଉଳେ ଗଲି। ଇଏ କଂଗ୍ରେସ ପ୍ରେସିଡେଣ୍ଟ ହେବି, ରହିବି ନା ଛାଡ଼ିବି, ସେଠି ବାଉଳେଇ ଗଲି। ମାନେ ବର୍ଷ ଯାକ ତ ଖାଲି ମୁଁ ବାଉଳା ଚାଉଳା ହେଲି ଆଉ ମାନେ କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍।
2020 ପାଇଁ ଆପଣଙ୍କର ମିଶନ କ'ଣ?
ମୋର ତ ଆମ୍ବିସନ୍ ନାହିଁ, ଆଉ ମିଶନ କୁଆଡ଼ୁ ଆସିବ?
ଆମ୍ବିସନ ନାହିଁ ମାନେ?
ଆମ କଂଗ୍ରେସ ଦଳ ଆଉ ଥରେ ଜିତିବ କି ନାହିଁ, ସତ୍ତାରେ ଆସିବ କି ନାହିଁ, ସେ କଥା ମୁଁ ଜାଣିନି। ମୁଁ କେବେ ପିଏମ୍ ହେବି କି ନାହିଁ ସେ କଥା ବି ଜାଣିନି। ଆଉ ଗାଦିରେ ନହେଲା ନାହିଁ, ଘୋଡ଼ି ଚଢ଼ି ବସିବି ନା ନାହିଁ ସେ କଥା ବି ମୁଁ ଜାଣିନି।
ଆଚ୍ଛା, ଠିକ ଅଛି ସାର୍, ତାହେଲେ 2020ରେ କରିବେ କ'ଣ?
ମୁଁ ବାଉଳା ଗାନ୍ଧୀ, ଯାହା ମନକୁ ଆସିଲା ବାଉଳାଙ୍କ ଭଳିଆ ଖାଲି ଗପିବି, ଆଉ ଲୋକ ଯଦି ଖରାପ ଭାବିଦେଲେ ତାଙ୍କୁ କ୍ଷମା ମାଗିଦେବି।
ଓହୋ, ମୁଁ ଭୁଲିଗଲି। ଆପଣମାନେ କେମିତି ଭୁଲିଗଲେ? ମତେ ମନେ ପକେଇଦେବା କଥା ନା ନାଇଁ? ଚାଲନ୍ତୁ, ଆଉ ଡେରି ନକରି ତାଙ୍କ ଘର ପଟେ ଟିକେ ବୁଲି ଦେଇ ଆସିବା। ସାର୍ ନମସ୍କାର।
ହଁ।
ସାର୍, ଭାଇ ସବୁ ରାଜନୀତିର ନ୍ୟୁ ଇୟର ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ।
ଏ ର ର ର ମା, ର ଟିକେ ର ର। ଏ ତୋ ବୟସ କେତେ, ମୋ ବୟସ କେତେ, ଭାଇ କଣ ଡାକୁଛୁ? ଭାଇ ଅଜା ଡାକୁନୁ।
ନାଇଁ ସାର୍, ଭାଇ ସବୁ ରାଜନୀତି ହେଉଛି ଆମ କାର୍ଯ୍ୟକ୍ରମର ନାଁ।
ହଁ, କଣ କହୁଛୁ? ବଡ଼ ପାଟିରେ କହୁନୁ।
ସାର୍, ଆପଣ ମୋ କଥା ଠିକ ସେ ଶୁଣି ପାରୁଛନ୍ତି ତ?
ତୋ କଥା? ତୁ କିଏ କି ତୋ କଥା ମୁଁ ଶୁଣିବି?
ସାର୍, 2019 ଆପଣଙ୍କ କେମିତି କଟିଲା?
2019 ଆ ଭିତରେ କଟିଗଲାଣି।
ସାର୍, ଆଜି ବା 31 ଡିସେମ୍ବର, ବର୍ଷର ଶେଷ ଦିନ।
ଏ କଥା କ'ଣ କି, ଏ ବର୍ଷ ସାରା ଏ ଦଳରୁ ସେ ଦଳକୁ ଡିଆଁ ଡିଇଁ କରିକି କେତେବେଳେ ବର୍ଷଟା କଟିଗଲା ମା, ଆଉ ଜଣା ପଡ଼ିଲାନି ଆଉ।
ଯେ ସାର୍, ଏବେ ଆପଣ କୋଉ ଦଳରେ?
ତୁ ମା ଏବେ କୋଉ ଚ୍ୟାନେଲରେ? ତୋ ପ୍ରଶ୍ନ ଭୁଲ।
ସାର୍, ମୋର କହିବା କଥା ହେଲା ରାଜନୀତି ପାଇଁ ଚିହ୍ନ ତ ଦରକାର ନା? ଏବେ ଆପଣଙ୍କର ଚିହ୍ନ କ'ଣ?
ମୁଁ ନିଶ୍ଚିହ୍ନ, ମୋର ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ, କିଛି ନାହିଁ।
ଯେ ସାର୍, ଏମିତି କେତେ ଦିନ ପର୍ଯ୍ୟନ୍ତ ଆପଣ ବିନା ଚିହ୍ନରେ ରହିବେ?
ତତେ ସାମ୍ବାଦିକ କିଏ କଲା ବା? ହାଁ, କିଏ କଲା ତତେ ସାମ୍ବାଦିକ? ଆଉ ମୁଁ କ'ଣ ଯାଇ କାହା ଘର ଭିତରେ ଯାଇ ଜବରଦସ୍ତି ପଶିଯିବି?
ସାର୍, କଂଗ୍ରେସ ରହିଗଲା ପରା।
ହଁ, ଇଲେକ୍ସନ ପୂର୍ବରୁ ଗୋଟେ ମିଟିଂ କରିଥିଲେ, ଡାକିଥିଲେ, ସେଠିକି ଯାଇଥିଲି ମୁଁ। କାହିଁ ସେଠୁ ଆଉ କିଛି ଡାକରା ଫାକରା ତ କାହିଁ ଆସିନି।
ଯଦି ଆପଣଙ୍କୁ ଡାକିଲେ କ'ଣ ଆପଣ ସେଠି ଆଡଜଷ୍ଟ କରିପାରିବେ?
ଦାମ ରାଉତ ତା ଜୀବନରେ କେବେ କାହା ସାଙ୍ଗରେ ଆଡ଼ଜଷ୍ଟ କରିଛି? ଆଉ ଯଦି ଦାମ ରାଉତକୁ କିଏ ନବ, ତାହେଲେ ସେ ଓଲଟା ଆସିକି ତା ସାଙ୍ଗରେ ଆଡ଼ଜଷ୍ଟ ହବ।
ଦାମ ବାବୁ ଆଡଜଷ୍ଟ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମ ମ୍ୟାଡମ ସବୁଠି ଆଡଜଷ୍ଟ କରିଦିଅନ୍ତି। ଆଜ୍ଞା, ମୁଁ କାହା କଥା କହୁଛି ଜାଣିପାରୁନାହାନ୍ତି କି? ଆଜ୍ଞା, ଆମ ଆସ୍କା ମ୍ୟାଡମ ପ୍ରମିଳା ବିଷୋୟୀ ମ୍ୟାଡମଙ୍କର କଥା କହୁଛି।
ଆଲୋ ମା, ମତେ ମାଡବ କଣ ଡାକୁଛୁ? ମାଉସୀ ବୋଲି ଡାକୁନୁ।
ଓକେ, ଠିକ ଅଛି ମାଉସୀ। ଆପଣ ଏମପି ହେଲେ, ଫ୍ଲାଇଟରେ ଗଲେ, ଆପଣଙ୍କୁ କେମିତି ଲାଗିଲା?
ଉଡ଼ାଜାହାଜରେ ମତେ ନେଇକି ଗଲେ, ପଇସା ଯାଚିଲି, ମନା କଲେ। ମୋର ତ ମାଗଣା ଖାଇବା ଅଭ୍ୟାସ ନାହିଁ, ମତେ ଭାରି ଖରାପ ଲାଗିଲା।
ଆଚ୍ଛା ମାଉସୀ, ପାର୍ଲାମେଣ୍ଟରେ ବସିଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା ଯେ, ହେଲେ ଗାଁରେ ସିନା ମାଇପି ଲୋକ କଳି କରୁଥିଲେ ମୁଁ ଦେଖିଥିଲି, ହେଲେ ସେଠି ମିଳିପି ଲୋକ କଳି କରୁଛନ୍ତି, ମୁହଁକୁ ମୁହଁ ଯୋଡ଼ି ହଉଛନ୍ତି, ଭାରି ଖରାପ ଲାଗିଲା।
ନୂଆ ବର୍ଷ ଆସୁଛି ଏବେ, ମାଉସୀ କ'ଣ ଶୁଭେଚ୍ଛା ଦେବେ, ପ୍ଲିଜ କୁହନ୍ତୁ।
ଗୋଟେ ଗୀତ ଗାଇବି।
ବଢିଆ କଥା, ଗାଆନ୍ତୁ ଗାଆନ୍ତୁ, ବହୁତ ବଢିଆ କଥା।
ଏ ନୂଆ ବରଷ ନୂଆ ବରଷ, ସବୁ ପିଲାଏ ପାଖରେ ବସ, ଗାଇବା ଗୀତ ବାଣ୍ଟିବା ହସ, ନୂଆ ବରଷ ନୂଆ ବରଷ। ଆଲୋ ମା, ଭଲ ଲାଗିଲା ତ?
ମାଉସୀଙ୍କର ଏଇ ହସଟି ସମସ୍ତଙ୍କୁ ଏମିତି ହସଉଥାଉ ପୁରା ବରଷ। ଆମ ଟିମ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Wish you all a very very happy new year.